ମନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା ହରି ନାମ ଧନକୁ, ମନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା ହରି ନାମ ଧନକୁ। କ୍ୟାସିୟର ଧର୍ମ ଦେବତା, ନିର୍ମଳତା ହିସାବ ଖାତା। କ୍ୟାସିୟର ଧର୍ମ ଦେବତା, ନିର୍ମଳତା ହିସାବ ଖାତା। ବୁଦ୍ଧିଟି ଅଟଇ ଫିଲ୍ଡ ଅଫିସର, ବୁଦ୍ଧିଟି ଅଟଇ ଫିଲ୍ଡ ଅଫିସର। ଧୈର୍ଯ୍ୟ ପ୍ରହରୀର ମହାମହିମା, ହରି ନାମ ଧନକୁ ମନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା ହରି ନାମ ଧନକୁ। ଆହା, ମ୍ୟାନେଜର ପଦେ ଭାବନ, ମ୍ୟାନେଜର ମନ ରାଜନ, ମ୍ୟାନେଜର ପଦେ ଭାବନ, ମ୍ୟାନେଜର ରାଜନ। ପବନ ଗାଡ଼ିରୁ କ୍ୱାର୍ଟରରୁ ଆସି, ପବନ ଗାଡ଼ିରୁ କ୍ୱାର୍ଟରରୁ ଆସି, ଆସନେ ବସନ୍ତି ହୋଇ ଜମା, ହରି ନାମ ଧନକୁ ମନ ଜ୍ଞାନ ବ୍ୟାଙ୍କରେ କରିଦେ ଜମା ହରି ନାମ ଧନକୁ।
ନମସ୍କାର, ଓଡ଼ିଆ ଭକ୍ତି ତରଫରୁ ଆଜି ଜଣେ ମହାନ ବ୍ୟକ୍ତି ରାଜେନ୍ଦ୍ର କୁମାର ପରିଜାଙ୍କୁ ଆଜି କଥା ହେବା ତାଙ୍କ ସହିତ। ଶ୍ରୀ ଗୋପୀନାଥ ଜୀଉଙ୍କ କୀର୍ତ୍ତନ ମଣ୍ଡଳୀର ଅଧିକାରୀ। ଆଜ୍ଞା ପ୍ରଣାମ ଆଜ୍ଞା।
ଆଜ୍ଞା ପ୍ରଣାମ।
ଆଜ୍ଞା, କୀର୍ତ୍ତନ ଆପଣ କରୁଥିଲେ, ଅନେକ ଲୋକ ଦେଖୁଥିଲେ ସୁନ୍ଦର ଭାବରେ। କେତେ ବର୍ଷ କୀର୍ତ୍ତନ କଲେଣି ଆଜ୍ଞା?
28 ବର୍ଷ ହେଇଯିବ।
28 ବର୍ଷ ଆଜ୍ଞା?
ଆଜ୍ଞା।
28 ବର୍ଷ ଭିତରେ କୀର୍ତ୍ତନରୁ ଆପଣ କ'ଣ ପାଇଛନ୍ତି?
କୀର୍ତ୍ତନ ଆଜ୍ଞା, ଆମେ କେଉଁଠୁ ଗଲେ ପଇସା ପତ୍ର ଆଣୁନି।
ଆଜ୍ଞା।
ମୁଖ୍ୟ କଥା ହେଉଛି ଯିବା, ଠାକୁରଙ୍କ ନାମ ପ୍ରେମ କରିବା, ଯାହା ପ୍ରସାଦ ହେଇଥିବ ଖାଇବା, ଘରକୁ ଆସିବା। ଆମର କାମ ହେଲା ଏଇଆ ଆଜ୍ଞା।
କେମିତି କ'ଣ ବଜାବଜି ଆପଣ କରନ୍ତି, କେମିତି ଶିଖିଲେ ଆଜ୍ଞା? ଆପଣଙ୍କ ଗୁରୁ କିଏ?
ଗୁରୁ ହେଲେ ସ୍ୱର୍ଗତ ଲିଙ୍ଗରାଜ ପାଟଶାଣୀ, ତାଙ୍କ ଘର ଦାରୁଠେଙ୍ଗ। ସେ ଅନେକ ଦିନ ହେଲା ଚାଲିଗଲେଣି।
କୀର୍ତ୍ତନର ସାହିତ୍ୟ ଭାଷା, କୀର୍ତ୍ତନର ଆଜିକାଲି ସଂସ୍କୃତି ଭିତରେ କୀର୍ତ୍ତନ ବି ଲୋକମାନେ ବହୁତ ଭଲ ପାଉଛନ୍ତି, ଯାହାକି ଆମେ ୟୁଟ୍ୟୁବ୍ ଫୋନ୍ ମାଧ୍ୟମରେ ସବୁ ଜାଣିପାରୁଛୁ। ଆପଣଙ୍କର ଶିଷ୍ୟମାନେ କେମିତି କ'ଣ ଆଗେଇ ଯାଇଛନ୍ତି, ଆପଣ କେମିତି ଅନୁଭବ କରନ୍ତି?
ଅନୁଭବ ଆଜ୍ଞା, ଯେଉଁ ଜାଗାରେ ଯେମିତିଆ କୀର୍ତ୍ତନ ଦରକାର ସେ ଜାଗାରେ ସେମିତିଆ କୀର୍ତ୍ତନ ହେଉଛି। ସାହିତ୍ୟିକ ଭାଷା ଆଜ୍ଞା, ଯେଉଁ ଗୁରୁ ଅଛନ୍ତି ଏବେ ସୁଦ୍ଧା ଯୁଧିଷ୍ଠିର ପରିଜା, ତାଙ୍କ ଶିକ୍ଷା ଆଉ ଅନେକ ବାୟକ ଭାଇ ବନ୍ଧୁମାନେ ବି ଅଛନ୍ତି, ସେମାନଙ୍କର ଶିକ୍ଷା।
କୀର୍ତ୍ତନ ପାଇଁ କେବେ ବାପା ମନା କରିନାହାନ୍ତି, ମା କେବେ ମନା?
ମା ବାପା ମା ତ ଆଜ୍ଞା ନାହାନ୍ତି।
ଆଜ୍ଞା।
ବାପା ମା କେହି ନାହାନ୍ତି, କିନ୍ତୁ ହେଲେ କୀର୍ତ୍ତନ ପାଇଁ କି ମନା କରେନା। ଏ ଆମେ କ'ଣ ଯାଉଛୁ ଖରାପ କାମରେ ଯେ କି ମନା କରିବ? ଏ ତ ହରିନାମ କୀର୍ତ୍ତନ ନା।
ଏଇ କଳା ଭିତରେ ପଶିଲେ କିଛି ଲୋକ ବିଗିଡ଼ି ଯାଆନ୍ତି।
ନାଇଁ ଆଜ୍ଞା, ସେ ବାବଦରେ କେହି ଖରାପ ଭାବନ୍ତି, ବରଂ ଆମକୁ ପଛରୁ କହନ୍ତି, ହଁ ତମେ ଯାଅ, କିଛି ନାହିଁ। ଆଉ ଯେତେ ରାସ୍ତାରେ ବି ଆସିଲେ ଅବଜେକ୍ସନ୍ ବି କିଛି ନାହିଁ।
ଆପଣ କୀର୍ତ୍ତନକୁ ନେଇ ମା ବେଶୀ ଖୁସି ହୁଅନ୍ତି ନା ବାପା ବେଶୀ ଖୁସି ହୁଅନ୍ତି?
ବାପା ତ ନାହାନ୍ତି ଆଜ୍ଞା, ବହୁତ ମାନେ ଛୋଟ ହେଇଥିଲୁ ବାପା ଚାଲି ଯାଇଛନ୍ତି। ମା ଥିଲେ, ମା ବି ଚାଲିଗଲେଣି 10-15 ବର୍ଷ ହେଲା। କେହି କେଉଁ ଦିନ କେଉଁ ଦିନ ଆମକୁ କହନ୍ତି ନାହିଁ ଯେ କାହିଁ ଯାଉଛ, ବରଂ ଖୁସି ହୁଅନ୍ତି।
ସହଧର୍ମିଣୀ?
ସିଏ ବି ବହୁତ ଖୁସି।
କୀର୍ତ୍ତନ କରିବା। ପିଲାମାନେ ଆପଣଙ୍କୁ କେମିତି କ'ଣ ମାନେ ସାହାଯ୍ୟ କରନ୍ତି କୀର୍ତ୍ତନ ମାଧ୍ୟମରେ? କେମିତି କ'ଣ କୀର୍ତ୍ତନ ଆପଣ ଯିବେ, ଏତେ ରାତିରେ ଫେରିବେ, ସେମାନଙ୍କର ଡର ଭୟ ଥିବ, କେମିତି କ'ଣ ପିଲାମାନେ ଆପଣଙ୍କୁ?
ନାଇଁ, ସେମାନଙ୍କର କିଛି ନାହିଁ। ଏବେ ବର୍ତ୍ତମାନ ତ ମୋ ପୁଅ ବି ଶିଖୁଛି, ଗୁରୁ ମହାଦେବ ପରିଜା ଶିଖାଉଛନ୍ତି ତାଙ୍କୁ, ମୋ ପୁଅକୁ ବି ଶିଖାଉଛି ଏ ବାବଦରେ।
ଆଚ୍ଛା, କୀର୍ତ୍ତନ ଭିତରେ କେତେ ଶାନ୍ତି ଆସେ ଆଜ୍ଞା?
କୀର୍ତ୍ତନ ଭିତରେ ଯେଉଁ ଶାନ୍ତି ଆସେ, ସେ ଶାନ୍ତି ଆଜ୍ଞା କହିହେବନି ମୁହଁରେ, କାହିଁକି ନା ହରିନାମ ଯେଉଁ ଜିନିଷ ତାକୁ କେହି ମୁହଁରେ କହିପାରିବନି ନା ତାର ବର୍ଣ୍ଣନା ବି କେହି ସମ୍ପୂର୍ଣ୍ଣ ବି କରିପାରିବନି।
ଏଇ ଯେଉଁ ପିଲାମାନେ ଟିକେ ବାଟ ଭ୍ରଷ୍ଟ ହେଇଯାଉଛନ୍ତି, ଯଦି କୀର୍ତ୍ତନ ମାଧ୍ୟମରେ ପିଲା ଟିକେ ଆସନ୍ତେ ତାହେଲେ ନିଶ୍ଚିତ ଜୀବନ ବଞ୍ଚି।
ଆଜ୍ଞା ନିଶ୍ଚିତ ଆଜ୍ଞା, ଇଏ ସତ୍ ସତ୍ ବାଟ, ଇଏ ସତ୍ କର୍ମ, ଇଏ ଧର୍ମ ବାଟରେ ଯିବା କଥା। ବର୍ତ୍ତମାନ ଛୁଆମାନେ ଯେଉଁ ବାଟ ଖୁବ୍ ବାଟକୁ ପଳେଇ ଯାଉଛନ୍ତି, ଏସବୁ ଧର୍ମ ବାଟ। ଧର୍ମକୁ ଗଲେ ଯିଏ ଯାଉଛି ସିଏ ତାର ହରିନାମ କି ରସ ଅଛି ପାନ କଲା ଲୋକ ଆଜ୍ଞା ସିନା ଜାଣିଛି। ଯିଏ ହରିନାମ କରୁଛି ସିଏ ଜାଣୁଛି ତାର ମହତ୍ତ୍ୱ କ'ଣ, ସିଏ କ'ଣ ପାଉଛି ସିଏ ହିଁ ଜାଣିଛି।
ଆପଣ ଯଦି ଅନେକ ଧନ ସମ୍ପତ୍ତି ଆପଣଙ୍କର ହେଇଯିବ, ପଇସା ମିଳିଯିବ, ଆପଣ କୀର୍ତ୍ତନ ଛାଡ଼ିଦେବେ?
ନାଇଁ ଆଜ୍ଞା, ସେ କଥା କ୍ଷମା କରିବେ, ସେ କଥା ହେଇପାରିବ ନାହିଁ। କାହିଁକି ନା ହରିନାମ ଯେଉଁ ଜିନିଷ ଆମେ ଆଜ୍ଞା ଯାଉଛୁ, ଖାଉଛୁ, କୀର୍ତ୍ତନ କରୁଛୁ, ଆଉଛୁ, କିନ୍ତୁ ତା ଦେହରେ ନାହିଁ ଯେ ଆମକୁ କିଏ ପଇସା ଦେବ। ପଇସା ଆଜି ନାହିଁ, ପଇସା ଆଜି ନାହିଁ କାଲି, ମଣିଷ ଜୀବନ ଆଜି ଅଛି କାଲିକି ଚାଲିଯିବ। କିନ୍ତୁ ସେଥିରେ ଯେଉଁ ଜିନିଷ, ହରିନାମ ଯେଉଁ ଜିନିଷ, ସେଥିରେ କେହି ଭୁଲି ହେବନି ନା କିଛି ଛାଡ଼ି ହେବନି ତାକୁ।
କେତେ ବୟସ ହେଇଗଲା ଆପଣଙ୍କୁ?
ବୟସ ବର୍ତ୍ତମାନ 60 ହେଇଗଲାଣି ଆଜ୍ଞା।
ମାନେ ସଙ୍ଗୀତ ଆପଣଙ୍କୁ ଆଜି ବି ମଜବୁତ କରି ରଖିଛି?
ଆଜ୍ଞା।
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 କେତେ ସକାଳୁ ଉଠନ୍ତି, କୀର୍ତ୍ତନ କେମିତି ଅଭ୍ୟାସ କରନ୍ତି?
କୀର୍ତ୍ତନ ସକାଳୁ ତ 5ଟାରୁ ଉଠେ। କୀର୍ତ୍ତନ ଏଇ ସାଙ୍ଗରେ ଗଲେ ବାବୁମାନଙ୍କ ସାଙ୍ଗରେ ଅଭ୍ୟାସ, ସେଇ କୀର୍ତ୍ତନ ହେଲେ ତ ଅଭ୍ୟାସ, ଆଉ କ'ଣ।
ଆପଣ ଯେତେ ଦୁଃଖରେ ଥିବେ, ଯେତେ କଷ୍ଟରେ ଥିବେ, କୀର୍ତ୍ତନ ଟିକେ ନଦିଆ କୀର୍ତ୍ତନ ହେଇଗଲେ କି କୌଣସି ଟିକେ ଆପଣ ବାଦ୍ୟ ଆପଣଙ୍କ ସଙ୍ଗତ ସହିତ ରହିଲେ ଆପଣଙ୍କୁ ଅନେକ ପ୍ରକାର ଫିଲ୍ କ'ଣ ମିଳେ, ଅନୁଭବଟା?
ଅନୁଭବ ଆଜ୍ଞା, ଯେଉଁ ଶାନ୍ତି ମିଳେ ସେ ଶାନ୍ତିରେ କିଛି ନାହିଁ। ମାନେ ସତ୍ସଙ୍ଗରେ ବସିଲା ପରେ ଯେଉଁ ଶାନ୍ତି, ଘରେ ବସିଲେ ଶାନ୍ତି ନାହିଁ ଆଜ୍ଞା। କି କାହା ପାଖରେ ବସି କୌଣସି ଖରାପ ଆଲୋଚନା କରିବା ଅପେକ୍ଷା ହରିନାମ ଭିତରେ ପଶିଲେ ବହୁତ ଶାନ୍ତି ଆଜ୍ଞା।
କୀର୍ତ୍ତନ ମାଧ୍ୟମରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ?
ଆମର ତ ସେଭଳି ଭାଗ୍ୟ ନାହିଁ। ସବୁବେଳେ ଆମେ ଯେଉଁ ଇଚ୍ଛାଟା କରୁ, ପ୍ରଭୁ ଆମର ଇଚ୍ଛାଟାକୁ ସବୁବେଳେ ପୂର୍ଣ୍ଣ କରନ୍ତି।
ତାହେଲେ ପ୍ରଭୁ ଆପଣଙ୍କ ପାଖେ ପାଖେ ଅଛନ୍ତି, କୀର୍ତ୍ତନ ସହିତ ବି?
ଆଜ୍ଞା, ଆମେ ସବୁବେଳେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ କେମିତି ସବୁବେଳେ ଏଇ ଶେଷ ଜୀବନ ପର୍ଯ୍ୟନ୍ତ ଏମିତି ସଂକୀର୍ତ୍ତନ ବାଟରେ ଚାଲିଥାଉ, ଆମେ ସଂକୀର୍ତ୍ତନ କେମିତି ଯାଉଥାଉ।
ଆପଣ ପୁଅକୁ ବି ଆପଣ ଉତ୍ସାହ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣ ଜୀବନ ଶେଷ ପର୍ଯ୍ୟନ୍ତ ବି ଆପଣ କୀର୍ତ୍ତନ ସହିତ ଜଡ଼ିତ ହେଇ ରହିବେ?
ଆଜ୍ଞା।
ଜୟ ଜଗନ୍ନାଥ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ନମସ୍କାର ଆଜ୍ଞା।